ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କହିବେ। ଆଜି ହେଉଛି ଶିବରାତ୍ରି ପରଦିନ, ମାନେ ଆମ ଜାଗର ପରଦିନ। ତ ଆମ ସାଇଡ଼୍ରେ ନା କମ୍ପଲସରି ଟାଇପ୍ର ହିଁ, ମାନେ କଲରା ଖାଇବାଟା କମ୍ପଲସରି। ତ ଅଭି କହୁଥିଲେ, ମାନେ ଶିବରାତ୍ରି ପୂର୍ବଦିନ କଲରା କେଜି 40 ଥିଲା, କିନ୍ତୁ ଆଜି ସେଇ କଲରା କେଜି ଆଜି 80। ତ ପାଇ ନେଇକି ଆସିଥିଲେ, ମୁଁ ସେଇଥିରେ ହିଁ ଭଜା ବନେଇଛି, ଦେଖାଉଛି। ମୁଁ କିଛି ରୋଷେଇ ଆଜି ଆପଣଙ୍କୁ ଦେଖେଇନି, ପୂଜା ସାରିକି ଆସିଲି, ରୋଷେଇ କଲି। ତ ମୁଁ ଭାବିଲି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ପଖାଳ କାଲିର ଭାତ ଥିଲା ବହୁତ ସାରା, ମାନେ ଏଇଠି ଦେଖନ୍ତୁ, ପଖାଳି ରଖିଛି ଭାତ କାଲିର। ରାତିରେ ଅଭି ଖାଇନାହାନ୍ତି କି ଦୁଷ୍ଟୁ ବି ଖାଇନି। ତ ସେମାନେ ପ୍ରସାଦ ସାରିକି ଆସିଥିଲେ, ଦୁଷ୍ଟୁ ମଧ୍ୟ ଲେଟ୍ରେ ଖାଇଥିଲା ଘରେ, ତାପରେ ପ୍ରସାଦ ସାରିକି ଆସିଥିଲା, ତ ସେ ମଧ୍ୟ ଖାଇନି, ଅଭି ମଧ୍ୟ ଖାଇନାହାନ୍ତି ଘରେ। ତ ପଖାଳ ଦେଇଥିଲି ଭାତ। ଏଠି କାଲିର ଡାଲମା ଯେଉଁ ବନେଇଥିଲି ବହୁତ ସାରା ବଞ୍ଚିଛି। ତ ଆଜି ଆଉ କିଛି କଲିନି ସ୍ପେଶାଲ, ମୋତେ ଏତେ ଟାୟାର୍ଡ଼ ବି ଲାଗୁଥିଲା, ଗୋଡ଼ ହାତ ପେନ୍ ହେଉଛି କାଲି ଦିନ ସାରା ନ ଖାଇକି। ତ ଏଇଠି ଡାଲମା ଆଉ ଏଇଠି କଲରା ଆଳୁ ଭଜା। କାଲି ଦିନ ସାରା ଫାଷ୍ଟିଂ, ଖାଲି ଫ୍ରୁଟ୍ସ ଏସବୁ ଖାଇକିନା ତ ଯାଏନି। ମୋର ତ ମୁଁ ବହୁତ ଥର କହିଛି କି ମୋର ଫାଷ୍ଟିଂ ହୁଏନି ମୋ ଦ୍ୱାରା, ତ ମାନେ ମୁଁ ଫ୍ରୁଟ୍ସ ଖାଇକି ରୁହେ। ତ ସେଇଟା କରିକି ରାତି ଶୋଇଲା ବେଳକୁ 2ଟା, 2:30 ଏମିତି ହେଇଯାଇଥିଲା। ତ ଶୋଇଲି, ତାପରେ ସକାଳୁ ଉଠିକି ଘର କାମ, ତାପରେ ପୂଜା ଏସବୁ ସରିଲା, ରୋଷେଇ ସରିଲା, ଯିବି, ମୁଁ ଖାଇବି, ତାପରେ ଦୁଷ୍ଟୁକୁ ଖୁଆଇବି। ତାପରେ ଆଜିର ଦେଖିବା, ଆଜି ଭାବିଛି ଗୋଟେ ଜିନିଷ ସେୟାର କରିବି, ମାନେ ସେଇଟା ହେଉଛି କି ନାହିଁ ଜାଣିନି, କାହିଁକିନା ଆଣିବାକୁ ଯିବାର ଅଛି ବାବୁର ବର୍ଥଡେ ପାଇଁ, ସମସ୍ତଙ୍କ ପାଇଁ ଯେଉଁ ଦିଅନ୍ତି ନା, ଗିଫ୍ଟ କରନ୍ତି, ମାନେ ସମସ୍ତଙ୍କୁ ଯେଉଁ ମହତ୍ଵ କୁହନ୍ତି, ଆମର ଏପଟେ ମହତ୍ଵ କୁହନ୍ତି ସେଇଟାକୁ, ହେଲା, ଯେଉଁ ଗିଫ୍ଟ କରନ୍ତି, ତ ସେଇଟା ଆଣିବାକୁ ଯିବାର ଅଛି ସମସ୍ତଙ୍କ ପାଇଁ, କଟନ୍ ଶାଢ଼ୀ ଯାହା ବି ସବୁ କିଛି। କିନ୍ତୁ ସେଇଟା ମମି ଫୋନ୍ ରିସିଭ୍ କଲେ ଜଣାପଡ଼ିବ ଆଜି ଆସୁଛନ୍ତି ନା ନାହିଁ, ନଚେତ୍ ମୋର ଆଉ ଗୋଟେ କାମ ଅଛି, ମୁଁ ସେଇଟା ଫିନିଶ୍ କରିଦେବି। ତ ଅଭି କାଲି ସବୁ ଭିଡ଼ିଓଟା ସବୁ କ'ଣ ବନେଇଥିଲେ ମୋତେ ସେଣ୍ଡ କରିଛନ୍ତି, ତ ମୁଁ ଯିବି ଏବେ ଏଡ଼ିଟିଂ କରିବି। ଦୁଷ୍ଟୁକୁ ମୁଁ ଖାଇବି, ଦୁଷ୍ଟୁକୁ ଖୁଆଇବି, ତାପରେ ଯାଇକି ଏଡ଼ିଟିଂ କରିବି, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓଟା ପୋଷ୍ଟ କରିବି। ଯେତେବେଳେ ବି ସମୟ ମିଳେ ଟିକେ ଟିକେ କରିକି ଭିଡ଼ିଓଟା ମାନେ ଏଡ଼ିଟିଂ କରିଦିଏ, ନଚେତ୍ ମୋତେ ଟାଇମ୍ ମିଳେ ନା, ବହୁତ ଟାଇଟ୍ ସେଡ୍ୟୁଲ୍ ହେଇଯାଏ ଖାସ କରି ଏଇ ଟାଇମ୍ରେ। ଆଉ ବୁଝିପାରୁଛନ୍ତି ନା ଆପଣମାନେ ମୁଁ କ'ଣ କହିବାକୁ ଚାହୁଁଛି। ଚାଲନ୍ତୁ ମୁଁ ଖାଇସାରେ, ଦୁଷ୍ଟୁକୁ ଖୁଆଇସାରେ, ତାପରେ ଆପଣମାନଙ୍କ ସହିତ ଆସି କଥା ହେଉଛି। ଆଉ ଆପଣମାନେ ଆଜି ଜାଗର ପରଦିନ କ'ଣ କ'ଣ ସବୁ ସ୍ପେଶାଲ୍ କରନ୍ତି କହିବେ ମଧ୍ୟ, ଠିକ୍ ଅଛି। ମୋର କିଛି ସ୍ପେଶାଲ୍ ନାହିଁ ଆଜି, ସେମିତି ପଖାଳ ଆଉ ମୁଁ କଲରା ଆଳୁ ଭଜା ଖାଇନେବି, ତାଙ୍କୁ ଦୁଷ୍ଟୁକୁ ଅଭି ପାଇଁ ହେଇଯିବ।
ପିନ୍ଧେ ସବୁ ଚାରିପଟ ନାକ ଯୋଉ ଲୁଗାକୁ କାନ୍ଥ ସବୁ ଡିଜାଇନ୍ କରିକି କୋଡ଼ା ହେଉଛି, କୋଡ଼ା ହଉନି କୋଉଠି। ଆଉ ଥରେ ମଙ୍ଗଳସୂତ୍ର ଆଣିଥିଲି, ଓହ୍ଲେଇଲି ଗୋରୁ, ଆଉ ଏବେ ଆଉ ଥରେ ତା ପିନ୍ଧେ, ଚାରିପଟ ନାକ ପିନ୍ଧେ।
ପିନ୍ଧି ପିନ୍ଧି।
ରଙ୍ଗ ରଙ୍ଗ ବ୍ୟବହାର ପିନ୍ଧିଲା ଚାରିପଟ ନାକ ପିନ୍ଧେ, ତା ସେ ଭାଙ୍ଗି ଅଛି ନା, ଆଉ ଥରେ ପିନ୍ଧି ପିନ୍ଧିବା ଭାଙ୍ଗି ଏଟା।
ଓହୋ।
ସେ ରଖିଲା, କାଲି ପତିଆଙ୍କୁ ଦେଇକି ଆଇଲି, ସେ କେତେ ରଖିଲା। ଆଉ ଇଏ ଗୀତା ତ ପିନ୍ଧି ପକେଇଲା ସେଦିନ ପହରଦିନ ରାତିରେ, ସେ କେତେ ପଟ ପିନ୍ଧିଲା ଦି ହାତରେ। ସବୁ ତ ବଡ଼ ଯାକ, ବଡ଼ ଅଛି, ସାନ ଅଛି। ଆଉ ମିଶା ମିଶି ପୋଡ଼େଇ ଦେଲା, ଅଖାଡ଼ା ହବ, ଯେ ଯେତେ ନେଲା ବାଛିକି ଭାଙ୍ଗିଲା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟା ହେଲାଣି 7ଟା। ମୁଁ ସକାଳେ ଯାଇକି ଭିଡ଼ିଓ ଷ୍ଟାର୍ଟ କରିଦେଲି, ପୁଣି ଏବେ କଲି। ମଝିରେ ଏଡ଼ିଟିଂ କରିବା ପାଇଁ ରଖିଲି, ମାନେ ବସେଇଲି, ଭିଡ଼ିଓ ସେଭ୍ ହେଲାନି। କହିଲି ଛାଡ଼, ଆଜି ଭିଡ଼ିଓ ଦେବିନି ଆଉ ଶିବରାତ୍ରିର ଭିଡ଼ିଓଟା। ତ ଏବେ ଆସିଯାଇଛନ୍ତି ମା, ଆଜି ଆସିଛନ୍ତି ଖରାବେଳେ। ତ ମା ବସିଛନ୍ତି ଫ୍ରଣ୍ଟ ରୁମ୍ରେ। ତା ପୂର୍ବରୁ ମୁଁ ଭିଡ଼ିଓଟା ସେୟାର କରିଦେବି ହେଲା। ମନ୍ଦିରରେ ଯାଇଥିଲେ, ମାନେ ଲକ୍ଷ୍ମୀଙ୍କ ମାଆଙ୍କ ପାଖରୁ ଚୁଡ଼ି ଯେଉଁ ବାହାରେ ସେ ସବୁ ନେଇକି ଆସିଥିଲେ, ତ ସେଇଟା ହିଁ ଦେଉଥିଲେ। ମା ଏଇଠି ବସିଛନ୍ତି ହେଲା, ମା ବସିଛନ୍ତି। ଆଉ ମୋ ସାଉଣ୍ଡ କେମିତି ଆସୁଛି ଜାଣିନି, କାହିଁକିନା ମୁଁ ଇୟର୍ କର୍ଡ଼ ଲଗେଇକି କଥା, ମାନେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ୟାନ୍ ସାଉଣ୍ଡ ବି ଆସିଲେ କାଡ଼ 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 ସେଇ ସାଉଣ୍ଡ।
ମଛା ଖାଲି ଖାଇଥିଲି ମଛା।
ହେଲା, ବହୁତ ଜଣ ପଚାରୁଥିଲେ ମା କେବେ ଆସିବେ, ମା କେବେ ଆସିବେ। ମୁଁ କହିଲି ନା, ମା ଯେବେ ଆସିବେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତାଙ୍କ ଇଚ୍ଛାର ମାଲିକ, ତାପରେ ବି ତାଙ୍କ ଇଚ୍ଛାର ମାଲିକ ହେବା କଥା, ସବୁଦିନ ଥୋଡ଼ି ନା ଆମ କଥା ରହିବେ। ମାନେ ତାଙ୍କୁ ଯେଉଁଠି ଭଲ ଲାଗିବ ଯେତିକି ଦିନ ରହିଲେ ରୁହନ୍ତୁ, ସେଇଟା କହିକିନା ମୁଁ ରୁହେ। ଯେତେବେଳେ ତାଙ୍କୁ ଭଲ ଲାଗିବ ଆସନ୍ତୁ ଯାଆନ୍ତୁ, ସେଇଟା ହିଁ ମୁଁ ଚାହେଁ କି ତାଙ୍କେ ଖୁସିରେ ରୁହନ୍ତୁ, ଯେଉଁଠି ବି ରହିବେ ଖୁସିରେ ରୁହନ୍ତୁ। ତ ଆଜି ଆସିଛନ୍ତି, ତାଙ୍କ ଖୁସିରେ ଆସିଲେ। ଅଭି ମୋତେ ଗୋଟେ ବେଳକୁ ଫୋନ୍ କଲେ, ଦୁଇ ନାଇଁ 2ଟା ବେଳେ ଫୋନ୍ କଲେ, କି କହିଲେ କି ଆଉ ମା ଆଜି ଆସୁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି। ତ ପୁରା ଖାଇ ପିଇକି ଆସିଲେ।
ସାଙ୍ଗରେ ଆହୁରି କ'ଣ କ'ଣ ନେଇକି ଆସିଥିଲେ ଦୁଷ୍ଟୁ ପାଇଁ ଚକୋଲେଟ୍, ଆଉ ଦୁଷ୍ଟୁ ପାଇଁ ଚକୋଲେଟ୍ ତିନି ଚାରି ପ୍ରକାର, ମାନେ ପର୍କ, ଡେରି ମିଲ୍କର ଛୋଟ ଚକୋଲେଟ୍ ଏସବୁ ନେଇକି ଆସିଥିଲେ। ତ ଏଇଠି ଅଭି ନେଇକି ଆସିଛନ୍ତି ଏବେ ଗୁପଚୁପ୍। ଆଉ ମୋତେ ବହୁତ ମନ ହେଉଥିଲା। ମୁଁ ଜାଣିଛି ଆପଣମାନେ କହିବେ ଏ ଟାଇମ୍ରେ ଖାଇବାର ନାହିଁ, ବଟ୍ ମୁଁ କଣ୍ଟ୍ରୋଲ୍ କରିପାରୁନି। ବହୁତ କାଲି ଦିନଟି ସାରା, ପହର ଦିନ ଯାକ ମାନେ ଏପଟେ ମାନେ ଖାଇବା ପିଇବା, କାଲି ତ ଛାଡ଼ନ୍ତୁ ଫାଷ୍ଟିଂ ଥିଲା, କିନ୍ତୁ ପହରଦିନ ବି ଠିକ୍ସେ ନ ଖାଇଲା ଭଳି ଫାଷ୍ଟିଂ ଟାଇପ୍ର ହିଁ ହେଇଗଲା। ତ ସେଥିଲାଗି ମୁଁ ଖାଇନି କିଛି। ତ ଆଜି ପୁରା ମୁଡ଼୍ ହେଉଥିଲା କି ମୁଁ ଗୁପଚୁପ୍ ଟିକେ ଖାଇବି। ତ ଗୁପଚୁପ୍ ନେଇକି ଆସିଛନ୍ତି। ମାଆଙ୍କର, ମୋର, ଦୁଷ୍ଟର ତିନି ଜଣ ଯାକ ମିଶିକି ଗୁପଚୁପ୍ ଏନ୍ଜୟ କରିବୁ। ଆଉ ସେଇଟା ଏବେ କ୍ଷୀର ସିଝା ବସିଯାଇଛି। ସନ୍ଧ୍ୟାବେଳେ ହେଲେ, ମାନେ ରାତି ହେଲେ ଦେଖିବା କ'ଣ ରୋଷେଇ କରିବି। ଯଦି ଗୁପଚୁପ୍ ଖାଇଦେଉଛି, ମୁଁ ଆଉ ରାତିର ଖାଇବା ଖାଇବିନି। ଆଉ ତ ଭାତ ଅଛି, ଭାତ ବନେଇବି, ଆଉ ଟିକେ ହେଇଯିବ। ତିନି ଜଣ ଖାଇବେ ତ ତିନି ଜଣଙ୍କୁ ହେଇଯିବ। ମୁଁ ବି କ'ଣ ଟିକେ ଯଦି ଭୋକ ହେବ ଖାଇବି, ନଚେତ୍ ସେଇଟା ପରର କଥା। ଚାଲନ୍ତୁ ଏବେ ଗୁପଚୁପ୍ ଏନ୍ଜୟ କରିବା। ଆପଣମାନେ ବି ମୋ ସହିତ ଜଏନ୍ କରନ୍ତୁ ଆଉ ଗୁପଚୁପ୍ ଏନ୍ଜୟ କରନ୍ତୁ। ତ ଏଇଠି ଦେଖନ୍ତୁ ଗୁପଚୁପ୍, ଏଇଠି ମାଆଙ୍କ ପାଇଁ, ଆଉ ଏଠି ଆଳୁ, ଏଇଠି ଗୁପଚୁପ୍। ଏଇଟା ଦୁଷ୍ଟର ମୋର, ଏଇଟା ମାଆଙ୍କ ପାଇଁ। ଧରିଲେ କ'ଣ ହବ? କ'ଣ ହବ? କ'ଣଟା ଗୋଟେ ଭାବିଥିବ ନା କ'ଣ ହେଲା? କ'ଣ ହବ? କ'ଣ ନାତି ଆଇୟ? ହଉ, ସ୍ୱପ୍ନରେ ଆଇୟ ଧର। ହଁ। ହଁ, ସତ କଥା କହିଲେ ତାଙ୍କୁ କହିବେ। ହଉ, ଏମିତି ତ ସବୁ ଯାକ ଏମିତି ଭାବିଦେତେ ଆଉ ଏମିତି ତ ସବୁ ଭାବିଦେତେ ଆଉ। ନାଇଁ ନାଇଁ, ମୁଁ ତୋ ପାଇଁ ରଖିଛି। ମାଆଙ୍କର ସେଇଟା, ମାଆଙ୍କର ସେଇଟା ଅଇଁଠା କରନା। ଆ ହେଲେ ଖା, ମୁଁ ଆଣୁଛି, ଆଉ ଆଣୁଛି ଦେ। ଆ ଖା ଖା ଖା। ହଉ ହଉ, ଆ ବସେ ବସେ, ଆ ଦୁଷ୍ଟୁ। କି କଥା ହେଲେ ମାଆଙ୍କର ସେଇଟା ଏକା ଭାବି ବସୁଛନ୍ତି, କେତେବେଳେ ନାତି ଆଇବ ବୋଲି କହିକି। ପ୍ରଭୁ, ଆ ନାତା ନାତା ତତେ ଦରକାର, ନାତି ଦରକାର ନା? ନାତା ହେଲେ ସେ ପୁଅ ଭାବୁଛି, ନାତି ହେଲେ ଝିଅ ଭାବୁଛି। ହେଲା ଦୁଷ୍ଟୁ। ହଉ ଆ, ଆଉ ଆ ଖା, ବସି ଖା। ଖାଉଛି ଖାଉଛି, ଖାଅ ତମେ ଖାଅ। ଟେଷ୍ଟି। ହଁ, ସେଇଟା ଖାଇଦେ। ହଉ ଆ ଖାଉ, ଗୁପଚୁପ ଖାଉ ପୁରା। ନା, ଏଇଠି ଆଣିଦେ ତୋ ପାଇଁ। ମାଆଙ୍କ ସହିତ ବସିକି ଖାଉ, ମାଆଙ୍କ ସହିତ ବସିକି ଖାଉ। ହଉ, ଆଣି ଦେଉଛି ର। ବସିକି ଦୁଇ ଜଣଙ୍କର ଖିଆ ଚାଲିଛି। ତାକୁ ଡାଲମା ପକେଇଥିଲି କହିକି ସେ ବାହାର କରିଦେଲା ପ୍ଲେଟ୍ରୁ। ଆଙ୍କର ଏଠି ଫୁଲକୋବି ଭଜା, ଡାଲମା। Let's get started. ଚାଲ ଚାଲ ଚାଲ। ମାଆଙ୍କୁ ଦେଖେଇଦି। ମା ବସି ତଳେ ଖାଉଛନ୍ତି, ତାଙ୍କୁ ଭଲ ଲାଗୁନି ଡାଇନିଂ ଟେବୁଲ୍ ଉପରେ। ତାଙ୍କର କଲରା ଆଳୁ ଭଜା ଆଉ ଫୁଲକୋବି ଭଜା। ହଁ, ହଉ। ହେଲେ କ'ଣ ହେଲା? ଓଢ଼ଣାଟା ଦେଲେ ହବ ଖାଇବାରେ। ଏଇଠି ଦେଖିପାରୁଥିବେ, ଆମର ଫ୍ୟାମିଲିର ପୋଷ୍ଟର ଆସିଗଲା, ଯେଉଁଟା ପାଇଁ ଆମେ ଫଟୋ ସୁଟ୍ କରିଥିଲୁ। ସେଇ ଭିଡ଼ିଓଟା ଦେଖିଛନ୍ତି କି ନାହିଁ ଆପଣମାନେ ମୋତେ କହିବେ। ଏଇଟା ହେଉଛି ସେଇ ପୋଷ୍ଟର। ରାତି ଅଧରେ ଦେଖନ୍ତୁ ବିକ୍ରମ ବେତାଳ ପଡ଼ିଯିବ। ସିଏ ମୋ ପେଟ ଉପରେ ପଡ଼ିଯିବ ହେଲା ନା? ଏକରେ ତ ମୋ ପେଟ କାଟୁଛି। ଭଲ କଥା, ମୋ ପେଟ କାଟୁଛି, ସେ ପେଟ କଟା ଏ ପେଟ କଟା ଇଏ ହେଲା ଅଲଗା। କମ୍ପାରିଜନ୍ କୋଉଟା କୋଉଟା ଆସୁଛି ପେଟ କଟା କଥା। ଦୁଷ୍ଟର ଡ୍ରଇଂ ଦେଖନ୍ତୁ। ଚୁଟି ଏ ଦିଟା ହାତ କ'ଣ ମାମା? ସେଇଟା ଝିଅଟାର ହାତ ଦିଟା, ତୋ ହାତ ଦିଟା ଏମିତି କି? ଆଚ୍ଛା, ଆଉ ଏଇଠି ମୁଁ ଆଖି ବନେଇଛି କାଲି। ଛୋଟ ଆଖିଟେ ବନେଇଛି, ଏଠି ବଡ଼ ଆଖି। କାଲିର ଭିଡ଼ିଓରେ ଟାଇଟଲ୍ ଦେଖି ବହୁ ଜଣ ବହୁତ କଥା କହିଛନ୍ତି, ମାନେ କିଛି ଜଣ, ବହୁତ ଜଣ ତ ନୁହଁ। ତ ପୁରା ଫୁଲ୍ ଭିଡ଼ିଓଟା କେହି ବି ୱାଚ୍ କରନ୍ତିନି, ଖାଲି ଆସିଯାଆନ୍ତି, ଟାଇଟଲ୍ ଦେଖିଦିଅନ୍ତି କ'ଣ ହେଇଛି କ'ଣ ନାହିଁ, ବାସ୍ ସେଇଠୁ ହିଁ ଜଜମେଣ୍ଟ ଷ୍ଟାର୍ଟ କରିଦିଅନ୍ତି। ଆପଣମାନଙ୍କ ଭିତରୁ ହିଁ ବହୁ ଜଣ ପଚାରିଥିଲେ, ରଶ୍ମି ବେବି ଆସିବ କହିକି ଦୁଷ୍ଟ ରିଆକ୍ସନ୍ କ'ଣ ଥିଲା, ଅଭିଙ୍କ ରିଆକ୍ସନ୍ କ'ଣ ଥିଲା, ମାଆଙ୍କ ରିଆକ୍ସନ୍ କ'ଣ ଥିଲା, ଘର ଲୋକଙ୍କ ରିଆକ୍ସନ୍ କ'ଣ ଥିଲା, ସେୟାର କରିବ। ତ ମୁଁ ସେଇଟା ହିଁ ସେୟାର କରେ।
ତ ଏଥର ଭାବୁଛି ଏଥର ସବୁ କିଛି ଦେଖି ଚାହିଁକି ହିଁ ସେୟାର କରିବି। ଯେଉଁଟା ମୁଁ କେଉଁଟା ବି ନିଜ ମନରୁ ଖରାପ ଚାହିଁକି କେବେ କରିନି, ସେଇଟା ମୋ କାଳିଆ ଜାଣିଛନ୍ତି, ମୋ ସାଇବାବା ଜାଣିଛନ୍ତି। ମୁଁ ଯେଉଁ ବି ଭିଡ଼ିଓ କରେ, ମୁଁ ସବୁକିଛି ଡାକି ହିଁ କରେ, ଆଉ ନିଜ ମନଠୁ ବଡ଼ କେହି ବି ନୁହଁ। ସେ ଜାଣିଛି ମୁଁ ଖରାପ କରୁଛି କି ମୁଁ ଭଲ କରୁଛି, ସେ ସାଇବାବା ଜାଣିଛନ୍ତି। ଆଉ ମୁଁ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁନି ମଧ୍ୟ। ସବୁ କଥାକୁ ମୁଁ ଏକ୍ସପ୍ଲେନ୍ କରିବି, ମୁଁ ଚାହୁଁନି ମଧ୍ୟ ସେସବୁ କଥାକୁ। ବଟ୍ କିଛି କଥା ନାହିଁ, ଯିଏ ଯେମିତି କହୁଛନ୍ତି କୁହନ୍ତୁ। ମୋତେ ଖରାପ ଲାଗିଲା ସେସବୁ ଶୁଣି ଦେଖିକି କାଲି, ତ ସେୟାର କରିଦେଲି ଆପଣମାନଙ୍କ ସହିତ। ଆଉ ଏଇ ଟାଇମ୍ରେ ମୁଁ ଚାହୁଁନି କି ମୁଁ ଡିପ୍ରେସରେ ରହିବି କି ମୁଡ଼୍ ଅଫ୍ କରିବି। ତ ମାଇଣ୍ଡ ଫ୍ରେଶ୍ କରିକି ମୁଭ୍ କରିବା ପାଇଁ ଚେଷ୍ଟା କରୁଛି ସେସବୁ ଜିନିଷରୁ, ତାକି ମୁଁ ଖୁସି ଖୁସି ଆପଣମାନଙ୍କ ସହିତ ସବୁ ଭିଡ଼ିଓ ସେୟାର କରିବି। ମୁଁ ଯେବେ ବି ଚାହେଁ, ମୁଁ ସବୁବେଳେ ହସିକି ଯାହା ବି ସେୟାର କରିବି, ଖୁସି ସହିତ ସେୟାର କରିବି, ତାକି ଆପଣମାନେ ସେଇ ଭିଡ଼ିଓଟା ଦେଖିଲେ ଏନ୍ଜୟ କରିବେ। ତ ସେଇଟା ହିଁ ମୁଁ ସବୁବେଳେ ମୋର ମକସଦ ଥାଏ। ଏଠି ବସି ଚଣା ସିଝା ଭାତ, ସେଇଠି ମା କୋଳଥ ଡାଲି ପାଣଉଛନ୍ତି। ଏଠି କୋଳଥ ଡାଲି ସିଝା ବସାଉଛି।
ନିଗାଡ଼ ଦବ।
ପକେଇ ହଁ ଥାଉ।
କୋଳଥ ଯାଇ ଡାଲି।
ହଁ, ଚଣା ସିଝା ହେଇଗଲା ସେଠି। ସୋ ଫ୍ରେଣ୍ଡସ୍, ତ ଏବେ ରୋଷେଇ ହାଫ୍ ହାଫ୍ ହେଇଗଲାଣି। ତ ଏବେ ମା କୋଳଥ ଡାଲି ବନେଇବା ପାଇଁ ରସୁଣ ଛଡ଼ଉଛନ୍ତି, ଆଉ ରାଗ ଚଣା ପାଇଁ ମଧ୍ୟ ରସୁଣ। ଅବି କହିଛନ୍ତି ପଖାଳ ଆଉ ରାଗ ଚଣା। ତ ସେ କୋଳଥ ଡାଲି ଗୁଡ଼ା ଖରାପ ହେଇଯିବ, ଆଉ ମା ଆସିଲେ କହିଲେ ତାଙ୍କ ଆଖି ଯୋଉଟା ପଡ଼ିଲା ସେ କରିକି ସାରିବେ। ତ ସେଇଟା ହିଁ କରୁଛନ୍ତି ସେ। ଏବେ ବ୍ରେକଫାଷ୍ଟରେ ଆମର ୱାଟରମେଲନ୍ ଏସବୁ ହିଁ, କ୍ଷୀର ଏସବୁ ପିଇ ଦେଇଛି ମୁଁ। ମା ମଧ୍ୟ ସେଇଟା ହିଁ ଖାଇ ଦେଇଛନ୍ତି, ୱାଟରମେଲନ୍ ଏଯାକ। ତ କ'ଣ କହି କହୁଥିଲି?
ରାଗ ଚଣା ହବ, କୋଳଥ ଯାଇ ଡାଲି ହବ।
ମୁଁ ରୋଷେଇ କଲା ଟାଇମ୍ରେ ଆପଣମାନଙ୍କ ସହିତ ଆସି କଥା ହେଉଛି ହେଲା। ମାନେ କୋଳଥ ଡାଲି କେମିତି ମା ପ୍ରୋସେସ୍ରେ କହିବେ ସେଇଟା କରିବି, କାହିଁକିନା ମୋତେ ବି ଜଣା ନାହିଁ କୋଳଥ ଡାଲି କେମିତି କ'ଣ କରନ୍ତି। ଆସିଗଲା, ବସିଲା ସେଇଟା। ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ମୁଁ ଏବେ କଡ଼େଇ ନେଇ ନେଲି, କଡ଼େଇରେ ତେଲ ନେଇ ନେଲିଣି। ତେଲ ଗରମ ହେଇସାରିଲା ପରେ ଏଥିରେ ଜିରା, ସୋରିଷ, ପାନମହୁରି ଆଉ ଶୁଖିଲା ଲଙ୍କା ଦେଇକି ଭଲ ଭାବେ ଫ୍ରାଏ କରିନେବି, ଯେମିତି ଫୁଟିଯିବ। ତାପରେ ସେସବୁ ଫୁଟିଲା ପରେ ଏଇଠି ଦେଖନ୍ତୁ, 8ରୁ 10ଟା ରସୁଣ କୋଲା ନେଇଥିଲି, ତାକୁ ସ୍ଲାଇସେସ୍ କରିଦେଇଥିଲି ଏମିତି। ତାପରେ ସେଥିରେ ହେଙ୍ଗୁ ଦେଇକି ଭଲ ଭାବେ ଫ୍ରାଏ କରିନେବା। ତାପରେ ଏଥିରେ ଦେଖନ୍ତୁ, ଗୋଟେ ପିଆଜ ସ୍ଲାଇସେସ୍ କରି ଏମିତି ଛୋଟ ଛୋଟ କରି କଟ୍ କରି ରଖିଥିଲି, ତାକୁ ଏଇନା ଆଡ଼୍ କରିଦେବା। ତାପରେ ଟିକେ ଲୁଣ ମଧ୍ୟ ଆଡ଼୍ କରିନେବା, ଜଲ୍ଦି ଟିକେ ଆମର ପିଆଜ ଫ୍ରାଏ ହେଇଯିବ କହିକି। ପିଆଜ ଫ୍ରାଏ ହେଇସାରିଲା ପରେ ଏଥିରେ ମୁଁ ଟିକେ ଲଙ୍କା ପାଉଡ଼ର ମଧ୍ୟ ଆଡ଼୍ କରିନେଲି। ଅଲରେଡ଼ି ନା ମୁଁ ସେଇଥିରେ ମାନେ ଆମର କୋଳଥ ଡାଲିରେ ଲୁଣ ହଳଦୀ ଦେଇକି ବଏଲ୍ କରିଦେଇଥିଲି ଅଳ୍ପ ଟିକେ। ତ ଏଇ କୋଳଥ ଡାଲିକୁ ନା ବ୍ଲେଣ୍ଡ ନ କଲେ ଆପଣ ଜମାରୁ ବି ଖାଇପାରିବେନି, କାହିଁକିନା ଜଲ୍ଦି ସିଝେନି କୋଳଥ ଡାଲି। ତ 3-4ଟା ହୁଇସିଲ୍ ଦେଲା ପରେ ମୁଁ ଆକୁ ବ୍ଲେଣ୍ଡ କରିନେଇଥିଲି। ତାପରେ ଏବେ ପାଣି ଦେଇକି ଯେମିତି ଆମର ଡାଲି କରନ୍ତି ସେମିତି ହିଁ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଜଷ୍ଟ ଟିକେ ଲୁଣ ଦେଇଥିଲି ମୁଁ ସିଝେଇଲା ବେଳେ। ତ ଏବେ ସ୍ୱାଦ ଅନୁସାରେ ଲୁଣ ଆଉ 2ଟା ଆମ୍ବୁଲ ଦେଇଦେବା। ଯଦି ଟମାଟୋ ନଥିବ ଆମ୍ବୁଲ ଦେଇଦେବେ, ଖଟା ଆସିବ, ଭଲ ଲାଗିବ କୋଳଥ ଡାଲି। ତ ସେଇଠି ଆମ କୋଳଥ ଡାଲି ମୁଁ ବସିବା ଫୁଟିବା ପାଇଁ ଆଉ ଗୋଟେ ସାଇଡ଼୍ ରଖିନେଲି। ଆଉ ଗୋଟେ କଡ଼େଇରେ ଦେଖନ୍ତୁ ତେଲ ନେଲି। ତେଲ ଗରମ ହେଇସାରିଲା ପରେ ଜିରା ଫ୍ରାଏ ହେଇସାରିଲା ପରେ ଆମର ରସୁଣ ଆଡ଼୍ କରିକିନା ଭଲ ଭାବେ ଫ୍ରାଏ କରିନେବା। ରସୁଣ 1ରୁ 2 ମିନିଟ୍ ଫ୍ରାଏ ହେଇସାରିଲା ପରେ କଞ୍ଚା ସ୍ମେଲଟା ତା'ର ଯେମିତି ଚାଲିଗଲା ପରେ ଏଠି ଆଉ ଗୋଟେ ପିଆଜ ଆଡ଼୍ କରିଦେଲି। ଏମିତି ସ୍ଲାଇସେସ୍ ଛୋଟ ଛୋଟ କଟ୍ କରି ରଖିଥିଲି। ତାପରେ ଏଇଟା ଏସବୁକୁ ଭଲ ଭାବେ ଭାଜିଲା ପରେ ଏଇଠି ଭୃସଙ୍ଗ ପତ୍ର ଆଉ 4ରୁ 5ଟା କଞ୍ଚା ଲଙ୍କା ଆଡ଼୍ କରିନେବା। ତାକି ଏଇଠି ମୁଁ ବନଉଛି ରାଗ ଚଣା। ତ ସିମ୍ପଲ୍ ପ୍ରୋସେସ୍ରେ ହିଁ ରାଗ ଚଣା ବନେଇ ନେଉଛି। ଯେଉଁ ଚଣା ସିଝେଇକି ରଖିଥିଲି, ସୁଲି ଚଣା, ଆମର ଏଇପଟେ ଏଇଟାକୁ କୁହନ୍ତି ସୁଲି ଚଣା, ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି କହିବେ। ତ ଏଇଠି ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଟିକେ ଜଷ୍ଟ ଦେବା। ସରି, ଲୁଣ ଦେଇନି, କାହିଁକିନା ଅଲରେଡ଼ି ମୁଁ ଲୁଣ ସିଝେଇକି ରଖିଥିଲି। ବାସ୍ ଏଇଠି ମୁଁ ଚାଟ୍ ମସଲା ଆଡ଼୍ କଲି, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଗରମ ମସଲା, ଏସବୁ ଦେଇକି ହିଁ ଭଲ ଭାବେ ଏବେ ଆମେ ଭାଜି ନେବା, ଯେମିତିକି ଏଇ ପାଣିଟା ଶୁଖିଲା ପର୍ଯ୍ୟନ୍ତ। ରାଗ ଚଣା ମିନ୍ସ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆମେ ପୁରା ଫ୍ରାଏ କରିନେବା। ତ ଏଠି ମୁଁ ଟିକେ ଚିକେନ୍ ମସଲା ଦେଉଛି, ଭଲ ଫ୍ଲେଭର୍ ଆସିବ କହିକି। ତ କିଛି ସମୟ ପରେ ଏଇଠି ପାଣି ଶୁଖିଗଲାଣି, ମାନେ ଦେଖିପାରୁଥିବେ ଶୁଖିଯିବ। ତ ଏଇଠି ଆମ ରାଗ ଚଣା ହେଇଯିବ। ତ ଏଇଠି ମୁଁ ଏବେ କ'ଣ କରିବି, ଲେମ୍ବୁ ଗୋଟେ ହାଫ୍ଟି ସ୍କୁଇଜ୍ କରିକି ତା'ର ରସ ବାହାର କରିକି ଚିମ୍ପୁଡ଼ି ପକାଇ ନେବା। ତ ଏଇଠି ହେଇଯିବ ଆମର ରାଗ ଚଣା। ତ ଆସନ୍ତୁ, ଆପଣମାନେ କେମିତି କ'ଣ କରନ୍ତି କହିବେ ମଧ୍ୟ। ଇଏ ରହିଲା ଆମର ରାଗ ଚଣା, ଆଉ ଏଇଠି ରହିଲା ଆମର କୋଳଥ ଡାଲି ମଧ୍ୟ ଦେଖିନିଅନ୍ତୁ ହେଇଗଲାଣି ରେଡ଼ି। ତ ଏଇଠି ମା ଖାଇ ବସୁଛନ୍ତି। ତ ଆସନ୍ତୁ ଆପଣମାନେ ବି ଖାଇନେବେ।
ମର୍ଚ ଦେଇ।
ଗଡ଼ିଲେ ଦେ ମରଚ ଆଳୁ ପାଖରେ ଅଛି ମାମି ଚୁଲା ଚୁଲାରେ ପକେଇ ଦେ। ହଁ, ଗଡ଼ିଲେ ଦେ ଆଉ ଗୋଟେ ତୁଲେଇ
ଏଇଟା କେତେ ସୁନ୍ଦର ଗୋସେଇ ମା ନାତୁଣୀଙ୍କର ଯୋଡ଼ି ଜମି ଯାଇଛି। ନାଇଁ, କ'ଣ ଚାଲିଛି? କ'ଣ ଗପ ଚାଲିଛି? ହଁ, ବସିଛି, ଗୋଟେ ଥର ବସିଛି। ପୁରୀ ଯାଇଥିଲେ ଟ୍ରେନରେ, ପିଲା ହେଇଥିଲୁ, କୁକୁଡ଼ା ହେଇଥିଲୁ, ଗୋଟେ ଥର ଯାଇଥିଲେ ପୁରୀ ମନ୍ଦିର, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲେ ଟ୍ରେନରେ। ନାଇଁ, ବଇକିରି ଆଉ କୁହ ନା, ତମେ ଶୋଇକିରି କୁହ, ତମେ ଶୋଇକିରି କୁହ। ନାଇଁ, ଚଟି ଦେଖଉନି ତୋର। ଓ, ତମେ କଥା ହୁଅ, କଥା ହୁଅ, ତମର ଚାଲୁ ଦୁଃଖ ସୁଖ ଚାଲିଛି ଗୋସାଇ ମା ନାତୁଣୀର ନା ଧନ? ନାଇଁ ନାଇଁ ନା ନା, ବଲ୍ ଖେଳିଲା ଚାକୁ ଏଠି କରୁଥିଲା। ଏଇଟା କ୍ଷୀର ସିଝେଇବାକୁ ବସେଇଛି। ନିଅନ୍ତୁ, ନିଅନ୍ତୁ।
କିଛି ଅସୁବିଧା ନାହିଁ।
ଚାକୁ ନିଅନ୍ତୁ, କାଟନ୍ତୁ।
ମରିଚ ଶୁଖିଲେ କିଛି ଅସୁବିଧା ନାହିଁ, କାକୁଡ଼ା ଖରାପ ଅଛି।
ମରିଚ। ମରିଚ, କାକୁଡ଼ି, ବାଇଗଣ, ଟମାଟୋ ଆଉ ପଣସ।
ଦୋକାନରେ ଥିଲା ନା ନାହିଁ?
ଏଇଟା ଅବିଙ୍କର ଖାଇବା।
ମତେ ଡେମ୍ପି କାଢ଼ିଦେଲେ ରହିବ।
ରହିବ।
ହଁ, ଡେମ୍ପି ନ କାଢ଼ିଲେ ପଚା ହେଇଯିବ। ସେଠି ଡେମ୍ପି କାଢ଼ିଛି 15 ଦିନ ହେଲା। ମତେ 5 ଟଙ୍କା ରାନ୍ଧିଲେ 15 ଦିନ ଗଲା। କି କରିବି? ଗୋଟେ ଗଡ଼ିଏ ପକଉଛି, କେତେ ସରିବ? ଏବେ ଗୋଟେ ପକେଇ ଚୁଣରେ ତିନି ତିନି ଖଣ୍ଡ କରିକିରି।
ପଖାଳ ଭାବିଥିଲେ ଖାଇବାକୁ, ଆଜି ପଖାଳ ହେଲାନି।
ପଖାଳ ହେଇଥିଲେ ତ ଭଲ ହେଇଥାନ୍ତା, ସେଥିପାଇଁ ତ ଦହି ମରିଚଟା ଅଛି।
ହଁ ହଁ ସେଥିପାଇଁ ନେଇକି ଆସିଥିଲେ ମୋ କାକୁଡ଼ିଟା, ସେ ଆଶା କରିକିରି।
କାକୁଡ଼ିଟା ପସନ୍ଦ।
ଆଁ ହଉ।
ପଖାଳ କାହିଁକି?
ପଖାଳ ମା ଖାଇଦେଲେ, ମୁଁ ଖାଇଦେଲି।
ଓହୋ।
ଗୁଡ୍ ଆଫ୍ଟରନୁନ୍। ସମସ୍ତେ ଖାଇସାରିଲେଣି, ଅବି ବାକି ଅଛନ୍ତି। 2ଟା ହେଲା ତ ଆସିଲେ, ଖାଇ ବସିଛନ୍ତି। ତାଙ୍କର ଏଇଠି ଲୁଣ ପାଣି, ବଡ଼ି, ଦହି ମରିଚ, ଏଇଟା ମା ନେଇକି ଆସିଥିଲେ କାଲି ଦହି ମରିଚ ଏସବୁ, ଆଉ କୋଳଥ ଡାଲି ଆଉ ଚଣା, ରାଗ ଚଣା, ଏସବୁ ଖାଇବେ ଏବେ। ଦୁଷ୍ଟୁ ଖାଇସାରିଲାଣି। ଦୁଷ୍ଟୁ ନା ଏବେ ଗୋଟେ ଗେମ୍ ଇନଷ୍ଟଲ୍ କରିଛି, ଯେଉଁଟାକି ମ୍ୟାଥ୍ ବାଲା ଗେମ୍, ଠିକ୍ ଅଛି? ସବଷ୍ଟ୍ରାକ୍ସନ୍, ଆଡ଼ିସନ୍ ଏସବୁର ଗୋଟେ ଗେମ୍ଟି ଇନଷ୍ଟଲ୍ କରିଛି। ମୁଁ କହିଲି ଚାଲ, ଭଲ ଗଲା, ଗୋଟେ ଭଲ ଗୋଟେ କାମଟେ କରିଛି ଗେମ୍ ଇନଷ୍ଟଲ୍ କରି, ମାନେ ଭଲ କାମରେ। ଏଇଟା ଅବି ଗାଳି କରି କରିକି ତାକୁ ସେଇଟା କରିଛି ଆଜି। ତ ଭଲ ଅଛି ଡାଲି, ଚଳିବ।
ବଢ଼ିଆ ଅଛି। ନାଇଁ ନାଇଁ।
ମୋତେ ବାସ୍ନାଟା ଭଲ ଲାଗୁଛି, ଗୋଟେ ଟେଷ୍ଟଟା ମୋତେ ଭଲ ଲାଗୁଛି।
କୋଳଥ ଡାଲିଟା।
ହଁ, କ'ଣ କହିଲେ?
ଖଟା ପଡ଼ିଛି ବୋଧେ।
ଆମ୍ବୁଲ ପକେଇଛି।
ସେଥିପାଇଁ ଭଲ ଲାଗୁଛି।
ତ ବାସ୍, ଏଇଟା ଆଜି ଥିଲା ଏଇ ଭିଡ଼ିଓ। ମୁଁ ପୁଣି ସନ୍ଧ୍ୟା ବେଳକୁ ଭିଡ଼ିଓ ଷ୍ଟାର୍ଟ କରିବି, ନଚେତ ଆଉ ଟିକେ ପରେ ଭିଡ଼ିଓ ଷ୍ଟାର୍ଟ କରିବି। କ'ଣ କରିବି କ'ଣ ନାହିଁ, ସେଇଟା ଆପଣ ଆଗାମୀ ଭିଡ଼ିଓରେ ଦେଖିବେ, ଏବେ କହିବିନି କିଛି। ତ ଆପଣ ଗେସ୍ କରିଥାନ୍ତୁ, ନଚେତ ଆପଣ ଆଗାମୀ ଭିଡ଼ିଓରେ ଜାଣିଦେବେ। କ'ଣ ଲଙ୍କା ଦେଲେ ଦେଖେଇବେ, ଧୋଇକି ଦେବେ। ହଁ, ଛାଡ଼ନ୍ତୁ। କୁହନ୍ତି ଆମ ଘରେ ଲଙ୍କା ହାତକୁ ହାତ ଦିଅନ୍ତିନି, କାହିଁକିନା ଲଙ୍କା ଯଦି ହାତକୁ ହାତ ଦିଅନ୍ତି ତ ଝଗଡ଼ା ହୁଏ, ଅରଷ୍ଟି ହୁଏ ଘରେ, ଏସବୁ କୁହନ୍ତି। ତ ସେଥିଲାଗି ଲଙ୍କା ଆମେ ହାତକୁ ହାତ ଦିଆଦେଇ ହଉନା। ନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଧନ ଆଣ୍ଡ ୟେସ୍।
ଆଣ୍ଡ କରି ଭଲରେ ଏନ୍ଜୟ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆମ
ଭିଡ଼ିଓ କେମିତି ଲାଗିଲା ହେଲେ କୁହନ୍ତୁ। ଭଲ
ସେୟାର ତମେ କହିଦେଇଛ, ମୁଁ କାହିଁକି
ଲାଇକ୍ କରିଦେବେ ହେଲେ ସେୟାର କରିଦେବେ, ଚ୍ୟାନେଲ ନୂଆ ଦେଖିଲେ ସବସ୍କ୍ରାଇବ୍ କରିଦେବେ।
ଠିକ୍ ଅଛି।
ତ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି ଆଜି ଏଠି, bye, take care, love you all, ଜୟ ଜଗନ୍ନାଥ, ଧନ୍ୟବାଦ।
ଓକେ।
ତାଙ୍କେ କୁଆଡ଼େ ଯିବ ପ୍ଲାନିଂ କରିଛନ୍ତି ଶୁଣନ୍ତୁ, କୁଆଡ଼େ ଯିଏ?
ବିଶାଖାପାଟଣା।
ଆଉ ହ୍ୱାଟ୍ସଆପ୍ଟା ଇନଷ୍ଟଲ୍ କଲା ଯାଇ ଜଗନ୍ତୁ।
କଲିକତା। ହେଇନି?
ନା, ଏବେ ଫୋନ୍ଟା ଆଜି ଅନୁକୂଳ ହେଲା ଅଭିଙ୍କର।
ହଉ।
ମୋ ପାଇଁ କ'ଣ ଆଣିବେ? ମାଙ୍କ ପାଇଁ?
ଅଛି।
ହଁ, ସେଇଟାରେ ମୁଁ ହର୍ଲିକ୍ସ ପିଇଦିଏ।
ଠିକ୍ ଅଛି। ଆଁ?
ନାଇଁ।
ହଁ, ଚାର୍ଜ ବସି।
ମୋର।
ଇଏ କରିବା ଆଜ୍ଞା, ସମସ୍ୟା ଧରି ଆଜ୍ଞା, ଚା ଆଗେ ସମସ୍ୟା ଧରି ତୋର ତ ମୁଁ ଘରକୁ ଆଇଲେ ମୋ ଫୋନ୍ ତୋର।
ହଁ ହଁ ହଁ
ହେଲା, ପଦା ଗଲେ ବାସିର ଫୋନ୍ ତୋର। ଆଉ ଫୋନ୍ ତତେ କ'ଣ ଲୋଡ଼ା ଫୋନ୍ ଆଉ ଥରେ?
କାଇଁ, ନମ୍ବରଟା କୋଉ ନମ୍ବର ଖୋଲୁଛନ୍ତି ଯେ?
86ଟାରେ।
ଏଇଟା OTP ଆଇବ।
ହଁ।